ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ MCQ ୱାର୍ଲଡ଼କୁ ମୁଁ ସ୍ୱାଗତ କରୁଛି। ତ ପ୍ରତିଦିନ ଭଳି ଆଜି କିଛି ଆମେ MCQ ଆଲୋଚନା କରିବା, ଯେଉଁଟାକି ରହିଛି ଅଳଙ୍କାର ଉପରେ, ଛନ୍ଦ ଓ ଅଳଙ୍କାର। ଏଥିରେ ମୁଁ ଦୁଇଟି ଭିଡ଼ିଓ କରିଛି ଦୁଇଟା ପାର୍ଟରେ। ଆଜି ଆମେ ଅଳଙ୍କାରର କିଛିଟା କୋଶ୍ଚିନ୍ ଆଲୋଚନା କରିବା, ବହୁତ ବଛା ବଛା କୋଶ୍ଚିନ୍, ଯେଉଁଟାକି ତୁମମାନଙ୍କୁ ଏକ୍ଜାମ୍ ପାଇଁ ବହୁତ ହେଲ୍ପ କରିବ। ଯଦି ଚ୍ୟାନେଲରେ କିଛି ନୂଆ ଭିଜିଟର ମାନେ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗାମୀ ଭିଡ଼ିଓ ଗୁଡ଼ିକ ପାଇଁ। ତ ଆପଣମାନେ ନୋଟିଫିକେସନ୍ ପାଇପାରିବେ, ଯାହାଫଳରେ କି ଆମ ପାଖରେ ପହଞ୍ଚି ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର କରିବେ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଭଲସେ ଦେଖିବେ ଏବଂ କମେଣ୍ଟ ବକ୍ସରେ ଲେଖିବେ ଆପଣ କେତେ ମାର୍କ ରଖିଲେ, ସେଟାକୁ କମେଣ୍ଟ ବକ୍ସରେ ଲେଖିକରି ଜଣାଇବେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର ଭିଡ଼ିଓର। ପ୍ରଥମ କୋଶ୍ଚିନ୍ ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦ ଅଳଙ୍କାର? ଚାରୋଟା ଅପସନ୍ ଦେଇଛି, ABCD। ଉପମା, ବି ରୂପକ, ସି ଉତ୍ପ୍ରେକ୍ଷା, ଡି ଯମକ ଅଳଙ୍କାର। ତ ଏଇଥିର ସଠିକ୍ ଆନ୍ସର୍ କ'ଣ ହେବ ନା ଯମକ ଅଳଙ୍କାର ହେଉଛି ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଶବ୍ଦ ଅଳଙ୍କାରରେ ଆସୁଛି ଆମର। ନେକ୍ସଟ କୋଶ୍ଚିନ୍ ଦେଖିବା ଆମେ। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଗୀତ ଦେଇଛି, ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ ବିହର କାନନ କର ଆଲିଙ୍ଗନକୁ। ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? ଶ୍ଲେଷ ଅଳଙ୍କାର, ବି ଯମକ ଅଳଙ୍କାର, ସି ଉପମା ଅଳଙ୍କାର, ଡି ରୂପକ ଅଳଙ୍କାର। ଗୀତଟାକୁ ଭଲସେ ଲକ୍ଷ୍ୟ କରିବେ। ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ ବିହର କାନନ କର ଆଲିଙ୍ଗନକୁ। ଏଇଟା ରାମ ଲକ୍ଷ୍ମଣକୁ ଯେତେବେଳେ କହିଛନ୍ତି ଏଇ ଗୀତଟି, ଦେଖ, ନାକଶିରି, ଦାନ ଏଇସବୁ ଦୁଇଟା ଅର୍ଥକୁ ବୁଝାଉଛି। ଯେତେବେଳେ ଗୋଟିଏ ଶବ୍ଦ ଦୁଇରୁ ବା ଅଧିକ ଅର୍ଥକୁ ବୁଝାଇବ, ସେତେବେଳେ ଆମେ କେଉଁ ଅଳଙ୍କାର ବ୍ୟବହାର କରିବା? ଶ୍ଲେଷ ଅଳଙ୍କାର କରିବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଶ୍ଲେଷ ଅଳଙ୍କାର, ଜାଣିପାରିଲ? ନେକ୍ସଟ ଦେଖିବା 3 ନମ୍ବର କୋଶ୍ଚିନ୍ କ'ଣ ଦେଉଛି। 3 ନମ୍ବର କୋଶ୍ଚିନ୍, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଏଥିରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ ରହିଛି? ଶବ୍ଦ ଗୁଡ଼ିକୁ ଭଲସେ ଲକ୍ଷ୍ୟ କର। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଅପସନ୍ ଏ ନୀର, ଅପସନ୍ ବି ଐରାବତ, ଅପସନ୍ ସି ସମୁଦ୍ଗତ, ଅପସନ୍ ଡି କିବା। ତ ଉତ୍ପ୍ରେକ୍ଷାବାଚକ ଶବ୍ଦ କେଉଁଗୁଡ଼ିକ କୁହାଯାଏ ଦେଖିବା ଆମେ। ଏଠାରେ ଆନ୍ସର୍ ହେବ କ'ଣ? କିବା ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। ସେଇଭଳି ଉତ୍ପ୍ରେକ୍ଷାବାଚକ ଶବ୍ଦ ଆହୁରି ମଧ୍ୟ ରହିଛି, କ'ଣ କ'ଣ ମୁଁ ସେଇଟା ଲେଖିଦେଉଛି। ଯେମିତି ଦେଖନ୍ତୁ, କି, ସତେ କି, ସିନା, ସତେ, ଅବା, କିବା, ବୋଧେ, ଏଇଭଳି ସବୁ ଶବ୍ଦ ଗୁଡ଼ିକ ହେଉଛି ଆମର ଉତ୍ପ୍ରେକ୍ଷାବାଚକ ଶବ୍ଦ। ତ ଚାଲ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ହେଉଛି। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇରୁ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ଆମେ ଏହା ପୂର୍ବରୁ ଆଲୋଚନା କରିଥିଲେ ସାଙ୍ଗେ ସାଙ୍ଗେ, ସେଇଟା ହେଉଛି ଶ୍ଲେଷ ଅଳଙ୍କାର। ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ ଯେଉଁ ଗୀତଟି ଆମେ ପଢ଼ିଥିଲେ ସେଇଟା। ତ ନେକ୍ସଟ କୋଶ୍ଚିନ୍ ତାପରେ ଦେଖିବା 5 ନମ୍ବର କ'ଣ କହୁଛି। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି ଦେଖିବା ଆମେ। ଏଥିରେ ଦେଖ, ଶବ୍ଦ ଗୁଡ଼ିକ ଲକ୍ଷ୍ୟ କର। ଏଥିରେ ଯଥା ଗୋଟେ ୱାର୍ଡ଼ ଲେଖା ହେଇଛି, ଜାଣିପାରୁଥିବ, ଯଥା ଗୋଟେ ଲେଖା ହେଇଛି ଏଠି ୱାର୍ଡ଼। ଯଥାଟା ଆମର ଗୋଟିଏ ଉପମାବାଚକ ଶବ୍ଦ, ତେଣୁ ଏଇଟା ଉପମା ଅଳଙ୍କାର ହେଲା। ସେହିପରି ଉପମାବାଚକ ଶବ୍ଦ ଆଉ କେତେ ଗୁଡ଼ିଏ ମୁଁ କହୁଛି, ତୁମେମାନେ ଜାଣି ରଖ। ଉପମାବାଚକ ଶବ୍ଦ ସେଇଭଳି କ'ଣ କ'ଣ ହେବ ନା, ଉପମାବାଚକ ଶବ୍ଦ ପରି, ଯେହ୍ନେ, ଯେସନ, ତୁଲ୍ୟ, ସଦୃଶ୍ୟ।
ଏସବୁ ହେଉଛି ଆମର ଉପମାବାଚକ ଶବ୍ଦ। ଏଗୁଡ଼ିକ ଯଦି ସେ କୌଣସି ଗୀତରେ ଥାଏ, ତ ତାହେଲେ ସେଇଟା ଉପମା ଅଳଙ୍କାର ହେଇଥାଏ। ତାପରେ 6 ନମ୍ବର କୋଶ୍ଚିନ୍ ଦେଖିବା। ଉତ୍କଳ କମଳା ବିଳାସ ଦୀର୍ଘିକା ମୋରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? ଦେଖିବା ଗୀତ ଗୁଡ଼ିକର ଅକ୍ଷର ଗୁଡ଼ିକୁ ପ୍ରଥମେ ଲକ୍ଷ୍ୟ କରିବା ଆମେ। ଏଥିରେ ପ୍ରାୟତଃ ଦେଖିବା ହେଲେ ଆମେ କ ଳର ବାରମ୍ବାର ଉଚ୍ଚାରଣ ହୋଇଛି, ବାରମ୍ବାର ଗୋଟିଏ ବର୍ଣ୍ଣ ଆସୁଛି। ତେଣୁ ଏଇଟା କେଉଁ ଅଳଙ୍କାର ହେବ ତୁମେମାନେ ଜାଣିପାରୁଥିବ ଏବେ। ଏଇଟା କେଉଁ ଅଳଙ୍କାର ହେବ ମୋତେ ଟିକେ କୁହ। ଏଇଟା ହେଉଛି ଅନୁପ୍ରାସ ଅଳଙ୍କାର। ଯେତେବେଳେ ଗୋଟିଏ ବର୍ଣ୍ଣର ବାରମ୍ବାର ଆବୃତ୍ତି ଆସିଥାଏ, ସେତେବେଳେ ତାକୁ ଅନୁପ୍ରାସ ଅଳଙ୍କାର ଆମେ କହିଥାଉ। ତାପରେ 7 ନମ୍ବର କୋଶ୍ଚିନ୍, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ ଥିବା ଉପମାବାଚକ ଶବ୍ଦଟି କ'ଣ? ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ। ତ ନିହାତି ଇଜି ଭାବରେ ଯଥା ହେଉଛି ଏହାର ସଠିକ୍ ଆନ୍ସର୍, ଡି ହେଉଛି ଏହାର ରାଇଟ୍ ଆନ୍ସର୍ ଗଲା। ତାପରେ 8 ନମ୍ବର ଦେଖିବା, ଉପମାନ ଓ ଉପମେୟ ମଧ୍ୟରେ ଯଦି ଅଭେଦ କଳ୍ପିତ ହେଲା ତାହେଲେ କେଉଁ ଅଳଙ୍କାର ହେବ? ଉପମାନ ଉପମେୟ ମଧ୍ୟରେ ଯଦି ଅଭେଦ କଳ୍ପିତ ହେଉଛି ତାହେଲେ କେଉଁ ଅଳଙ୍କାର ହେବ? ଯେତେବେଳେ ଅଭେଦ କଳ୍ପିତ ହୁଏ ଉପମାନ ଓ ଉପମେୟ ମଧ୍ୟରେ, ତ ସେତେବେଳେ ତାହା କେଉଁ ଅଳଙ୍କାର ହୋଇଥାଏ? ରୂପକ ଅଳଙ୍କାର ହୋଇଥାଏ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍, ବରଜୀବ ରସେ ଦେଇ ମାନସ, ବରଜୀ ବରସେ ଅମଧ୍ୟ ଗ୍ରାସ, ଏଥିରେ କେଉଁ ଅଳଙ୍କାର ହୋଇଛି? ଯମଜ, ଶ୍ଲେଷ, ରୂପକ, ଉପମା। ତ ଦେଖନ୍ତୁ ଆମର ଗୀତ ଅନୁସାରେ ବରଜୀବ ଗୋଟେ ଲେଖା ହେଇଛି, ପୁଣି ବରଜୀ ତଳେ ଲେଖା ହେଇଛି। ବାରମ୍ବାର ଗୋଟିଏ ଶବ୍ଦ ଲେଖା ହେଇଛି, କିନ୍ତୁ ଶବ୍ଦର ଅର୍ଥ ଅଲଗା, ହଁ କି ନାହିଁ? ଯେତେବେଳେ ଗୋଟିଏ ଶବ୍ଦ ଦୁଇରୁ ଅଧିକ ଅର୍ଥ ପ୍ରକାଶ କରିବ, ସେତେବେଳେ କେଉଁ ଅଳଙ୍କାର ସେଟା ହେବ? ସେତେବେଳେ ତାହା ଶ୍ଲେଷ ଅଳଙ୍କାର ହେବ। ତ ରାଇଟ୍ ଆନ୍ସର୍ ହେଉଛି ଶ୍ଲେଷ ଅଳଙ୍କାର। ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଭିନ୍ନ ଅର୍ଥ ଥିବ ଆଉ ଗୋଟିଏ ଶବ୍ଦର ବାରମ୍ବାର ଆବୃତ୍ତି ଆସିଲେ ତାକୁ କେଉଁ ଅଳଙ୍କାର କହିବା ଆମେ? ଦେଖିବା, ତାକୁ ଆମେ ଶ୍ଲେଷ ଅଳଙ୍କାର ବୋଲି କହିବା। ଗୋଟିଏ ଶବ୍ଦର ଭିନ୍ନ ଭିନ୍ନ ଅର୍ଥ ଥିବ। 11 ନମ୍ବର କୋଶ୍ଚିନ୍ ଦେଖ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ହୋଇଛି? କିବା ଦେଖ, ଗୋଟେ ଶବ୍ଦକୁ ଲକ୍ଷ୍ୟ କରିବ ସଦାବେଳେ, ଗୀତର ଶବ୍ଦକୁ ଲକ୍ଷ୍ୟ ଗୁଡ଼ିକ, ଶବ୍ଦ ଗୁଡ଼ିକ ଯଦି ଦେଖିବା ଆମେ ଗୀତର ଶବ୍ଦରେ ଏଠି କିବା ଗୋଟିଏ ୱାର୍ଡ଼ ରହିଛି। କିବା ମାନେ ତୁମେ ସାଙ୍ଗେ ସାଙ୍ଗେ ଉତ୍ପ୍ରେକ୍ଷା, ଆଖି କାନ ବନ୍ଦ କରିକି ଉତ୍ପ୍ରେକ୍ଷା ମାରିବ, କିବା ଲେଖା ହେଇଛି। ତ 12 ନମ୍ବର ଦେଖିବା, ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ସାଙ୍ଗେ ସାଙ୍ଗେ ଆମେ କହିଲେ ପୂର୍ବରୁ, ଅର୍ଥ ଭିନ୍ନ ଥିବ, ବାରମ୍ବାର ଶବ୍ଦର ଆବୃତ୍ତି ଆସିଲେ ଶ୍ଲେଷ ଅଳଙ୍କାର ହୋଇଥାଏ। 13 ନମ୍ବର, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି। ଗୀତ ଗୋଟା ଭଲସେ ଲକ୍ଷ୍ୟ କର, ଗୀତର ଶବ୍ଦ ଗୁଡ଼ିକୁ ମଧ୍ୟ ଲକ୍ଷ୍ୟ କର। ABCD ଚାରିଟା ଅପସନ୍ ଦେଇଛି, କେଉଁ ଅଳଙ୍କାର ହେବ? ଏଥିରେ ଅବା ଗୋଟେ ଲେଖା ହେଇଛି, ଦେଖ, ଅବା ଲେଖା ହେଇଛି କି ନାହିଁ? ଏଥିରେ ଅବା ଗୋଟେ ୱାର୍ଡ଼ ଲେଖା ହେଇଛି। ଅବାଟା ମୁଁ କେଉଁ ଅଳଙ୍କାର କହିଥିଲି? ଅବା ହେଉଛି ଆମର ଉତ୍ପ୍ରେକ୍ଷା ଅଳଙ୍କାର। ତ ଏଇଟା ଅପସନ୍ ସି ହେବ। ଯେଉଁଠାରେ ଉପମାନ ଓ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟତା ଉପମାବାଚକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ କି ଅଳଙ୍କାର ହୋଇଥାଏ? ଉପମାନ ଓ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି। ଉପମାନ ଯେହେତୁ ଉପମା ଶବ୍ଦ ଲାଗିଛି, ସମାନ ତୁଳନା ବି କରାଯାଉଛି, ତେଣୁ ଏଇଟା ଉପମା ଅଳଙ୍କାର ହେବ। ମୁଖ ଚନ୍ଦ୍ର ପରି ସୁନ୍ଦର, ଏଠାରେ ଉପମେୟ କିଏ? ମୁଖ ଚନ୍ଦ୍ର ପରି ସୁନ୍ଦର ଅଟେ, ଉପମେୟ, ଯାହାକୁ ତୁଳନା କରାଯାଏ ଏବଂ ଯାହା ସହିତ ତୁଳନା କରାଯାଏ, ଏମିତି ଦୁଇଟି ଉପମେୟ ଆଉ ଉପମାନ ଦୁଇଟା ଅଛି। ଏଠାରେ କାହାକୁ ତୁଳନା କରାଯାଇଛି ମୋତେ ଟିକେ ଭଲସେ କୁହ। ପିଲା ବାରମ୍ବାର ବହୁତ ପିଲା କନଫ୍ୟୁଜ୍ ହେଉଛନ୍ତି, ଉପମେୟ ଉପମାନ କ'ଣ, ସାଙ୍ଗେ ସାଙ୍ଗେ ପଢ଼ୁଛନ୍ତି କିନ୍ତୁ ପରୀକ୍ଷା ଟାଇମ୍ରେ ତାଙ୍କର ମନେ ପଡ଼ୁନାହିଁ। ମୁଁ ଭଲସେ ଏଠି ବୁଝେଇ ଦେଉଛି। ଏଇ ବାକ୍ୟଟି ନେଲେ ଆମେ ଆରାମସେ ଜାଣିପାରିବା। ମୁହଁକୁ ଚନ୍ଦ୍ର ସହିତ ଏଠାରେ ତୁଳନା କରାଯାଇଛି। ମୁହଁଟି ଚନ୍ଦ୍ର ପରି ସୁନ୍ଦର ଅଟେ। ତେଣୁ ଯାହାକୁ ତୁଳନା କରାଯାଇଛି ତାକୁ ଆମେ କହିବା ଉପମେୟ। ଏଠାରେ 15 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ମୁଖ। ମୁଖ ହେଉଛି ଉପମେୟ। କିନ୍ତୁ ଯଦି ଉପମାନ କୋଶ୍ଚିନ୍ ପଚାରେ, ଏଠାରେ ଉପମାନ ଯଦି ପଚାରେ, ଉପମାନ ହେବ ଚନ୍ଦ୍ର। ଯାହା ସହିତ ତୁଳନା କରାଯାଏ ସେଠାରେ ଉପମାନ ହୁଏ। ତ ନେକ୍ସଟ କୋଶ୍ଚିନ୍ ଦେଖିବା। କଳୁଷ ପଙ୍କେ ମୁହିଁ କେତେ ମଳିନ, କେମନ୍ତ ସରି ତୋର ହେବି ନଳିନ। ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? କଳୁଷ ପଙ୍କ ମୁହିଁ, କଳୁଷ ପଙ୍କ କରାଯାଇଛି, ଜାଣିପାରୁଥିବ। ଏଠି ରୂପକ ହେବ, ରୂପକ ଅଳଙ୍କାର ହେବ। ଏଇଟା ଉତ୍ତର ରୂପକ ଅଳଙ୍କାର। ତାପର ନମ୍ବର କୋଶ୍ଚିନ୍ ଦେଖିବା। ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ ଏହି ପାଦରେ ଥିବା ଶିଷ୍ଟ ପଦଗୁଡ଼ିକ ବାଛ। ଯେଉଁ ପଦର ଅର୍ଥ କ'ଣ ହେଇଥାଏ, ବହୁତ ଅର୍ଥକୁ ବୁଝାଇଥାଏ, ସେଇ ପଦଗୁଡ଼ିକୁ ଶିଷ୍ଟ ପଦ କହିବା ଆମେ। ଏହି ଶିଷ୍ଟ ପଦଗୁଡ଼ିକୁ ବାଛିବା। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍ଟା ନିହାତି କରନ୍ତୁ। ଆପଣଙ୍କ ଗୋଟିଏ ଗୋଟିଏ ଲାଇକ୍ ମୋତେ ପ୍ରେରଣା ଦେବ ଆହୁରି ଏମିତି ଅନେକ କୋଶ୍ଚିନ୍ ଆଣିବା ପାଇଁ, ଅନେକ ଭିଡ଼ିଓ ତିଆରି କରିବା ପାଇଁ। ତ ୟାର ଉତ୍ତର ହେବ କ'ଣ ନା, ୟାର ଉତ୍ତର ହେବ ନାକଶିରି ଓ ଦାନ। ଏ ଦୁଇଟାଙ୍କ ଶବ୍ଦର ଅର୍ଥ ଅଲଗା ଅଲଗା ରହୁଛି, ଦୁଇଟି ଅର୍ଥ ବୁଝାଉଛି। ତାପରେ ଦେଖିବା 18 ନମ୍ବର କୋଶ୍ଚିନ୍ କ'ଣ କହୁଛି। ବିହର କାନନ କର ଆଲିଙ୍ଗନକୁ, ଏଠାରେ କେଉଁ ପଦଟି ଖଣ୍ଡିତ ହୋଇ ଭିନ୍ନାର୍ଥ ପ୍ରକାଶ କରୁଛି? ବିହର କାନନ କର ଆଲିଙ୍ଗନକୁ, ଏଠାରେ କେଉଁ ଶବ୍ଦଟାକୁ ଭାଙ୍ଗିକି ଆମେ ଦୁଇଟା ଅର୍ଥ ବାହାର କରିପାରିବା। ବିହର କାନ ନକର ଆଲିଙ୍ଗନକୁ, ବୁଝିହେଲା? ତେଣୁ କାନନ ଶବ୍ଦଟାକୁ ଦୁଇଥର ମାନେ ଭାଙ୍ଗିକରି କରିପାରିବା ଆମେ। ବିହର କାନ ନ କର ଆଲିଙ୍ଗନକୁ, ଆଲିଙ୍ଗନ ନ କରିବା ପାଇଁ ଏଠାରେ ରାମଚନ୍ଦ୍ର ଲକ୍ଷ୍ମଣକୁ ଆଦେଶ ଦେଇଛନ୍ତି, ମାନେ ତାକୁ ଆଲିଙ୍ଗନ ନ କରିବା ପାଇଁ, ଜାଣିହେଲା? ତାପରେ କୋଶ୍ଚିନ୍ ଦେଖିବା। ଯେଉଁଠାରେ ଉପମାନ ଓ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାଏ, ସେମାନଙ୍କ ଭିତରେ ଥିବା ସାଦୃଶ୍ୟ ଉପମାଚକ ଶବ୍ଦ ଦ୍ୱାରା ଅଭିହିତ ହୁଏ, ସେଠାରେ କି ଅଳଙ୍କାର ହୋଇଥାଏ? ଏଇଟା ଯେଉଁ କରିଥିଲେ, ଏଇ କୋଶ୍ଚିନ୍ଟା ବାରମ୍ବାର ପଳେଇ ଆସୁଛି ଯେ ରିପିଟ୍ ହେଇଯାଇଛି। ଉପମା ଅଳଙ୍କାର ଗଲା। 20 ନମ୍ବର, ସାଧାରଣତଃ କାହାକୁ ଉପମାନ ଭାବେ ଗ୍ରହଣ କରାଯାଏ? ଗୁଣ ନଥିବା ବସ୍ତୁକୁ ତ ନୁହଁ, କାରଣ ଆମେ ନିହାତି କମ୍ପେୟାର କରୁଛେ, ବୁଝିପାରିଲେ କି ନାହିଁ? କମ୍ପେୟାର କରୁଛେ, ତେଣୁ ଏଇଟା ତ ନୁହଁ। କମ୍ ଗୁଣ ତ ହେଇନପାରେ, ସମାନ ଗୁଣ ତ ହେଇପାରିବ ନାହିଁ। ଉପମାନ ଭାବରେ ଯେମିତି ମୁଖ ଚନ୍ଦ୍ର ପରି ସୁନ୍ଦର, ମାନେ କ'ଣ ଚନ୍ଦ୍ର ପରି ଦୁଇଟାଙ୍କ ସମାନ ହେଇପାରିବ କି? ମୁଖ ଯାହା କ'ଣ ଚନ୍ଦ୍ର ସେଇଆ? ଦୁଇଟାଙ୍କ ସମାନ ନୁହନ୍ତି ନା। ତେଣୁ ସମାନ ଗୁଣ ବିଶିଷ୍ଟ ତ ହେଇପାରିବ ନାହିଁ। ଅଧିକ ଗୁଣ, ମୁହଁଠୁ ଚନ୍ଦ୍ରଟା ଅଧିକ, କିନ୍ତୁ ଚନ୍ଦ୍ର ପରି ସୁନ୍ଦର ଦେଖାଯାଏ, ତୁଳନା କରାଯାଇଛି। ତେଣୁ ସେଠାରେ ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ ଉପମାନ ଭାବରେ, ମାନେ ଚନ୍ଦ୍ରକୁ ଏଠି ଉପମାନ ଭାବରେ ଗ୍ରହଣ କରାଯାଇଛି। ଜାଣିପାରିଲ? 20 ନମ୍ବର। 21 ନମ୍ବର ଦେଖିବା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାରେ ଉପମାନ କିଏ? ଉପମାନ କିଏ? ଦେଖ, ଯାହାକୁ ତୁଳନା କରାଯାଇଛି, କାହାକୁ ତୁଳନା କରାଯାଇଛି ଏଠି? ନୀଳ ସମୁଦ୍ରରେ ଥିବା ବୋଇତକୁ ତୁଳନା କରାଯାଇଛି। ଧଳା କାହା ସହିତ ତୁଳନା କରାଯାଇଛି? ଆକାଶରେ ଯେଉଁ ଧଳା ଖଣ୍ଡ ମେଘ ରହୁଛି, ଚିଲିକା କାବ୍ୟରୁ ଆସିଛି ଏଇଟା, କବିବର ଚିଲିକାରୁ ଆସିଛି, ବୁଝିପାରିଲ କି ନାହିଁ? ସମୁଦ୍ରରେ। ତାପରେ 22 ନମ୍ବର ଦେଖିବା। ଏଇଠି ମୁଖ ଚନ୍ଦ୍ର ପରି ସୁନ୍ଦର, ଉପମେୟ କିଏ? ଏଇଟା ଆମେ କୋଶ୍ଚିନ୍ କରିଥିଲେ। 23 ନମ୍ବର କୋଶ୍ଚିନ୍ ଦେଖିବା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଏଠାରେ ଅପ୍ରକୃତ ବସ୍ତୁ କିଏ? ପ୍ରାକୃତିକ ବସ୍ତୁ କିଏ ନୁହେଁ? ଏ ଯେଉଁ ରାଧାନାଥ ରାୟଙ୍କର ଏସବୁ କବିତା, ବୁଝିପାରିଲ କି ନାହିଁ? ଏଇସବୁ କବିତାରେ ଏଠି ଯେଉଁ ଆଲୋଚନା କରାଯାଇଛି, ଯେତେବେଳେ ସମୁଦ୍ରକୁ ଯାଉଛେ ଆମେ, ସେଥିରେ ଚଢ଼େଇ ଗୁହା ଯେଉଁ ପର୍ବତ ରହିଛି ଚିଲିକାରେ, ସେଇଟା ଆମେ ଯେତେବେଳେ ଆମ ସମୁଦ୍ରର ବା ଚିଲିକା ହ୍ରଦର ଯେଉଁ ତରଙ୍ଗମାନ ଖେଳେଇ ଉଠେ, ଉପର ତଳ ହୁଏ, ତେଣୁ ସେଇଟା ଆମକୁ ଲାଗେ ଯେ ଚଢ଼େଇ ଗୁହା ପର୍ବତଟା ଐରାବତ ଭଳିଆ ଦେଖାଯାଏ। କିନ୍ତୁ ଆକ୍ଚୁଆଲି ସେଇଟା କ'ଣ ଐରାବତ? ଆକ୍ଚୁଆଲି ସେଇଟା ଐରାବତ ନୁହେଁ। ତେଣୁ ଏଠାରେ ଐରାବତ ହେଉଛି ଅପ୍ରକୃତ ବସ୍ତୁ। ବୁଝିପାରିଲେ? ତାପରେ କଳୁଷ ପଙ୍କେ ମୁହିଁ କେତେ ମଳିନ, କେମନ୍ତ ସରି ତୋର ହେବି ନଳିନ। ଏଠାରେ କେଉଁ ଦୁହିଁଙ୍କ ବସ୍ତୁକୁ କଳ୍ପନା କରାଯାଇଛି? କେଉଁ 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 ବସ୍ତୁ ଦୁଇଟାକୁ? କଳୁଷକୁ ପଙ୍କ ସହିତ ତୁଳନା କରାଯାଇଛି। ଦୁଇଟାଙ୍କର ମିନିଂ ସମାନ କଳ୍ପନା କରାଯାଇଛି। ଏକ ବସ୍ତୁ ସେ ଦୁଇଟାଙ୍କ ଦୁହିଁଙ୍କ ଏକ ବସ୍ତୁ ବୋଲି କଳ୍ପନା କରାଯାଇଛି। ଜାଣିପାରିଲ? 25 ନମ୍ବର କୋଶ୍ଚିନ୍ ଦେଖିବା, ଜଲ୍ଦି ଜଲ୍ଦି ଟିକେ କରିବା। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତସ୍ମରି। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତସ୍ମରି। ଏଠାରେ କେଉଁ ଅଳଙ୍କାର ହୋଇଛି? ନିହାତି ଭାବରେ ବହୁତ ଇଜି କୋଶ୍ଚିନ୍। କ ଆଉ ଳର ବାରମ୍ବାର ବର୍ଣ୍ଣର ଆବୃତ୍ତି ହୋଇଛି, ତ ଏଇଟା ଆମେ କ'ଣ କେଉଁ ଅଳଙ୍କାର? ଅନୁପ୍ରାସ ଅଳଙ୍କାର ହୋଇବ। ତାପରେ ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି, କେଉଁ ଅଳଙ୍କାର ହୋଇଛି? ଏଇଟା ତୁମକୁ କହିଥିଲି ଅବା ୱାର୍ଡ଼ ଅଛି, ଅବା ଯେହେତୁ ଅଛି ଏଇଟା ଆମର ଉତ୍ପ୍ରେକ୍ଷା ହେଇଗଲା। ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନର ଆବଶ୍ୟକ ହୁଏ ତାକୁ କ'ଣ କୁହାଯାଏ? ସରସ ସୁନ୍ଦର କହିବେ ଅଳଙ୍କାରର ତାକୁ କୁହାଯାଏ, ତାକୁ ଅଳଙ୍କାର କୁହାଯାଏ। ଅଳଙ୍କାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଅଳଙ୍କାର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ଶବ୍ଦ ଅଳଙ୍କାର ଆଉ ଅର୍ଥ ଅଳଙ୍କାର। ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ ତାକୁ ଶବ୍ଦ ଅଳଙ୍କାର କୁହାଯାଏ। ଯାହାଦ୍ୱାରା ଅର୍ଥ ମନୋରମ ହୋଇଥାଏ ତାକୁ ଅର୍ଥ ଅଳଙ୍କାର କୁହାଯାଏ। ଏଠି କୋଶ୍ଚିନ୍ ସେମ୍ କୋଶ୍ଚିନ୍ ଦେଇଛି ଏଠି। ଯାହାଦ୍ୱାରା ଶବ୍ଦ ସରସ ସୁନ୍ଦର ହୋଇଥାଏ ତାକୁ ଶବ୍ଦ ଅଳଙ୍କାର କୁହାଯାଏ। ଆଉ ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାକୁ ଅର୍ଥ ଅଳଙ୍କାର କୁହାଯାଏ। ଜାଣି ହେଲା? ପଦ ମଧ୍ୟରେ ଏକ ବା ଏକାଧିକ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହେଲେ ତାକୁ କେଉଁ ଅଳଙ୍କାର କହିବା? ଶବ୍ଦ କହିବା ନା ଅନୁପ୍ରାସ ନା ଯମକ ନା ଉପମା? କ'ଣ କହିବା ଆମେ ତାକୁ? ତାକୁ ଗୋଟେ ବର୍ଣ୍ଣର ଯଦି ବାରମ୍ବାର ଏକ ବା ଏକାଧିକ ବର୍ଣ୍ଣ ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରିତ ହେଲେ ତାକୁ ଆମେ ଅନୁପ୍ରାସ ଅଳଙ୍କାର କହିବା। ଜାଣି ହେଲା? ତାପରେ ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କି ପ୍ରକାର ଅଳଙ୍କାର କହିବା? ଦେଖ, କୁହ ଟିକେ। ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦର ତାକୁ ଆମେ ଶ୍ଲେଷ ଅଳଙ୍କାର କହିବା। ତୁମେମାନେ କେତେଟା କୋଶ୍ଚିନ୍ର ଆନ୍ସର୍ ସଠିକ୍ ଭାବରେ ଦେଲ ଟିକେ ମୋତେ ଟିକେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। 32ଟି କୋଶ୍ଚିନ୍ ଗଲା। ନେକ୍ସଟ କୋଶ୍ଚିନ୍ ଦେଖିବା। ଯମକ ଅଳଙ୍କାର କେତେ ଭାଗରେ ବିଭକ୍ତ କରାଯାଇଛି? ଯମକ ଅଳଙ୍କାରକୁ ଆମେ 5 ଭାଗରେ ବିଭକ୍ତ କରାଯାଇଛି। ଜାଣିପାରିଲ? 5 ପ୍ରକାର କ'ଣ କ'ଣ? ଆଦ୍ୟ ଯମକ, ଶେଷ ଯମକ କହିବି। ଆମେ ଟିକେ କୋଶ୍ଚିନ୍ ଫାଷ୍ଟ ଆଲୋଚନା କରିଦେବା। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ ତାକୁ ଶ୍ଲେଷ ଅଳଙ୍କାର କହିବା। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରିଥାଏ ତାକୁ କି ପ୍ରକାର ପଦ ଆମେ କହିବା? ଯେଉଁଟା ଆମର ଶ୍ଲେଷ ଅଳଙ୍କାର, ଯେଉଁ ପଦ ଏକାଧିକ ଅର୍ଥ ପ୍ରକାଶ କରେ ତାକୁ ଶ୍ଲିଷ୍ଟ ପଦ ମଧ୍ୟ କହିବା। ଶ୍ଲେଷ ଅଳଙ୍କାର କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖ, ଶ୍ଲେଷ ଅଳଙ୍କାରକୁ ଆମେ 3 ଭାଗରେ ବିଭକ୍ତ କରୁଛେ, ଯେଉଁଟା ହେଉଛି ଆମର ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ ଆଉ ଭଙ୍ଗାଭଙ୍ଗ ଶ୍ଲେଷ। ଯେତେବେଳେ ଆମେ ତାକୁ ଶବ୍ଦକୁ ନ ଭାଙ୍ଗିବା, ଏଠି କୋଶ୍ଚିନ୍ ବି ଦେଇଛି ଦେଖ, 37 ନମ୍ବର କୋଶ୍ଚିନ୍, ଯେଉଁ ଶ୍ଲେଷ ଅଳଙ୍କାରରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରାଯାଏ ତାକୁ ଆମେ କେଉଁ ଅଳଙ୍କାର କହିବା? ତାକୁ ଅଭଙ୍ଗ ଶ୍ଲେଷ ମଧ୍ୟ କହିବା। ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଅର୍ଥ ପ୍ରକାଶ କରାଯାଏ ସେଟା ହେଉଛି କ'ଣ? ସଭଙ୍ଗ, ତାକୁ କହିବା ଯେ ସଭଙ୍ଗ ଶ୍ଲେଷ ଏଠି ହୋଇଛି। ଯେଉଁଠାରେ ଅଭଙ୍ଗ ଆଉ ସଭଙ୍ଗ ଉଭୟ ରହିଥାନ୍ତି ସେ ସ୍ଥଳରେ କି ଶ୍ଲେଷ ହୁଏ ନା ସେଠାରେ ଆମର ଯେଉଁ ଭଙ୍ଗା ଭଙ୍ଗ ଯେଉଁ ଶ୍ଲେଷ ରହିଛି ଯେଉଁଟା ସେଇଟା ହୋଇଥାଏ। ଦୁଇଟାଙ୍କ ଯେତେବେଳେ ମିଶିଯାଏ ଅଭଙ୍ଗ ଆଉ ସଭଙ୍ଗ, ସେତେବେଳେ ସେଇଟା ଭଙ୍ଗା ଭଙ୍ଗ ଶ୍ଲେଷ ହୋଇଯାଏ। ଏଠି କୋଶ୍ଚିନ୍ ଆସିଲା ସେମ୍ କୋଶ୍ଚିନ୍, ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ? ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କହିବା ଆମେ? ଯାହା ସହିତ ତୁଳନା କରାଯାଏ। ଦୁଇଟା କୋଶ୍ଚିନ୍ ରହିଛି, ତଳେ ବି କୋଶ୍ଚିନ୍ ଅଛି। ପ୍ରଥମେ ଏଇଟା କୁହନ୍ତୁ, ଯାହାକୁ ତୁଳନା କରାଯାଏ କ'ଣ ହେବ? 40 ନମ୍ବର ଉପମେୟ। ବୁଝିହେଲା? ଯାହାକୁ ତୁଳନା ଦିଆଯାଏ, ଆମେ ମୁହଁକୁ ତୁଳନା କରି ଦିଆଗଲା ନା ଏଠାରେ, ମୁଖ ଚନ୍ଦ୍ର ପରି ସୁନ୍ଦର, ବୁଝିପାରିଲ କି ନାହିଁ? ଯାହା ସହିତ, କାହା ସହିତ ତୁଳନା କଲେ? ଚନ୍ଦ୍ର ସହିତ ତୁଳନା କଲେ। ଯାହା ସହିତ ତୁଳନା କରାଯାଏ ତାକୁ ହେଲା ଉପମାନ ଆମେ କହିବା। ଜାଣି ହେଲା? ଦେଖିବା ତାପରେ, ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାକୁ ଡ୍ୟାସ୍ କୁହାଯାଏ। ଉପମାନ କୁହାଯାଏ ନା ଉପମେୟ, ଉପମାବାଚକ ଶବ୍ଦ, ସାଧାରଣ ଧର୍ମ। ତାକୁ ସାଧାରଣ ଧର୍ମ କୁହାଯାଏ। ତାକୁ କ'ଣ କହିବା? ସାଧାରଣ ଧର୍ମ। ଉପମାନ ଓ ଉପମେୟ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଯେଉଁ ଶବ୍ଦ ସଂଯୋଗରେ ତାକୁ ଡ୍ୟାସ୍ କୁହାଯାଏ। କେଉଁ ଶବ୍ଦ? ତାକୁ କେଉଁ ଶବ୍ଦ କୁହାଯାଏ? ସାଧାରଣ ଧର୍ମବାଚକ ଶବ୍ଦ। ସାଧାରଣ ଧର୍ମବାଚକ ଶବ୍ଦ ଠିକ୍ କହିଲି ନାଇଁ? ତାକୁ କୁହାଯାଏ ଉପମାବାଚକ ଶବ୍ଦ, ଯେଉଁଟାକି ଆମର ଯଥା, ତଥା, ଯେହ୍ନେ, ଯେସନେ, ପରି, ତୁଲ୍ୟ, ସଦୃଶ୍ୟ, ବୁଝିଲେ କି ନାହିଁ? ଉପମାବାଚକ ଶବ୍ଦ ତାକୁ କୁହାଯାଏ। ଜାଣି ହେଲା? ଉପମାବାଚକ ଶବ୍ଦ ବାଛି ଲେଖ ବର୍ତ୍ତମାନ ଦେଇଛି, ଏ ଭିତରୁ ଉପମାବାଚକ ଶବ୍ଦ କେଉଁଟା? ଯଥା ହେଉଛି ଆମର ଉପମାବାଚକ ଶବ୍ଦ। ଉତ୍ପ୍ରେକ୍ଷାବାଚକ ଶବ୍ଦ କେଉଁଟା ହେବ? ଶେଷ କୋଶ୍ଚିନ୍ ଆଜିର। ଉତ୍ପ୍ରେକ୍ଷାବାଚକ ଶବ୍ଦ ହେଉଛି କେଉଁଟା? ଦେଖ, ଅବା ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। ପରି, ଯଥା, ବିନା ଏସବୁ ହେଉଛି ଉପମାବାଚକ ଶବ୍ଦ। ତ ଆଜି ଆମେ 45ଟି କୋଶ୍ଚିନ୍ ଆଲୋଚନା କଲେ। 45ଟି କୋଶ୍ଚିନ୍ରୁ ଆପଣମାନଙ୍କର କେତୋଟି କୋଶ୍ଚିନ୍ ସଠିକ୍ ଆନ୍ସର୍ କରିପାରିଲେ ତାକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପାର୍ଟ 2ରେ ଆମେ ଛନ୍ଦର କୋଶ୍ଚିନ୍ ଆଣିବା। ଏଇଟା ଅଳଙ୍କାର କୋଶ୍ଚିନ୍ ଆଲୋଚନା କରିଦେଲେ। ମୁଁ ଭାବୁଛି, ଆଶା କରୁଛି ତୁମମାନଙ୍କୁ କୋଶ୍ଚିନ୍ ଗୁଡ଼ିକ ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟାକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।